ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଜାନକାଦେଇପୁର ପଞ୍ଚାୟତ ଚାଷୀମାନଙ୍କୁ ମାଗଣାରେ ବିହନ ବଣ୍ଟନ କରାଯାଇଛି। ମହାମାରୀ କରୋନା ଭାଇରସ ପ୍ରଭାବରେ ଚାଷୀଙ୍କର ମନୋବଳ ଭାଙ୍ଗି ପଡ଼ିଥିବା ବେଳେ ଚାଷୀଙ୍କୁ ସାହାଯ୍ୟ କରିବା ପାଇଁ ଜଗତସିଂହପୁର ଜିଲ୍ଲା ସର୍ବସେବା ସଂଗଠନ ପକ୍ଷରୁ ମାଗଣାରେ ବିହନ ଓ ଔଷଧ ବଣ୍ଟନ କରାଯାଇଥିଲା। ପଞ୍ଚାୟତ ନରସିଂହପୁର ଗ୍ରାମର ବିହନ ବଣ୍ଟନ କାର୍ଯ୍ୟକ୍ରମରେ ସର୍ବସେବା ସଂଗଠନର ସଂଯୋଜକ ସୌମ୍ୟରଞ୍ଜନ ବେହେରା, ସଂଗଠନର କର୍ମକର୍ତ୍ତା ସତ୍ୟଜିତ ସେଠୀ, ପ୍ରକାଶ ରଞ୍ଜନ ସାହୁ, ଆଲୋକ ନାୟକ ଉପସ୍ଥିତରେ ଚାଷୀମାନଙ୍କୁ ଉନ୍ନତ ଧରଣର ଧାନ ବିହନ, ଔଷଧ ବାଣ୍ଟିବା ସହିତ ବିହନ ବୁଣିବାର ପ୍ରଶିକ୍ଷଣ ଦେଇଥିଲେ। କାର୍ଯ୍ୟକ୍ରମରେ 300ରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ମାଗଣାରେ ଧାନ ବିହନ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମାଜସେବୀ କ୍ଷେତ୍ରମୋହନ ପ୍ରଧାନ, ଯୁବ ସମାଜସେବୀ ଅମୂଲ୍ୟ ସାହୁ ସଂଗଠନକୁ ବିହନ ବିତରଣରେ ସହଯୋଗ କରିଥିଲେ।
ସର୍ବସେବା ସମିତି ଏଇ କମ୍ପାନୀର ବିହନ, ଭଲ ବିହନ ବା ଭଲ ଉନ୍ନତମାନର ବିହନ ଆସି ଦେଉଛନ୍ତି, ତା ସାଙ୍ଗରେ ମେଡ଼ିସିନ ବି ଦେଉଛନ୍ତି। ସେଇ ଚାଷୀମାନଙ୍କ ପାଇଁ ଟିକେ ବହୁତ ମାନେ ଅସୁବିଧା ବେଳେ, ଯାହା କୋଭିଡ଼-19 ବେଳେ ଘରୁ ଲୋକ ନ ବାହାରୁଥିବା ବେଳେ ସେ ସାମାଜିକ ଦୂରତା ରଖି ସମସ୍ତ ଚାଷୀମାନଙ୍କୁ ସେ ବିହନ ବାଣ୍ଟୁଛନ୍ତି। ଯାହା ଆମ ଜାନକାଦେଇପୁର ପଞ୍ଚାୟତ ପାଇଁ ବହୁତ ଭାଗ୍ୟ ଆଉ ଖୁସିର କଥା।
ଗଭର୍ଣ୍ଣମେଣ୍ଟରୁ ବହୁତ ଧାନ ଆଣିଥିଲୁ ବିହନ, କୌଣସି ଗଜା ହେଇନାହିଁ। ବର୍ତ୍ତମାନ ଯାଉ ଆମର ବେୟର କମ୍ପାନୀର ସର୍ବ ସେବା ସମିତି ସଂସ୍ଥା ଆଣି ଯାହା ହଉ ବେୟର କମ୍ପାନୀର ଆମକୁ ଗୋଟେ ବିହନ ଦେଉଛି ବା ତାର ସାଙ୍ଗରେ ଗୋଟେ ଫଙ୍ଗିସାଇଡ୍ ବା ଆଣ୍ଟ୍ରାକଲ୍ ନାଁରେ ଦେଇଛି।
ମୁଁ ଧନ୍ୟବାଦ ଜଣାଉଛି ଆମର ବାୟସ କମ୍ପାନୀ ଆଉ ସ୍ୱେଚ୍ଛାସେବୀ ସଂଗଠନ ସର୍ବସେବା ସମିତି ସଂସ୍ଥାକୁ, ଯିଏ ଆଜି କୋଭିଡ଼-19 ଭଳି ମହାମାରୀ ସମୟରେ ଚାଷୀମାନଙ୍କ ପାଇଁ ସହାୟତାର ହାତ ଆଗକୁ ବଢ଼େଇଛନ୍ତି।
ସରକାରଙ୍କ ସମସ୍ତ କୋଭିଡ ନିୟମକୁ ମାନି ସାମାଜିକ ଦୂରତା ଅବଲମ୍ବନ କରି ବିହନ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ଜଗତସିଂହପୁରରୁ ମନୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।